ଶିବ ପୁରାଣ ବା ଶୈବପୁରାଣ, ଲେଖକ କ୍ଷେତ୍ରମୋହନ। ଆଜିର ବିଷୟ ତ୍ରିପୁରାସୁର ଶବ ଉପରେ ଶିବଙ୍କର ତାଣ୍ଡବ ନର୍ତ୍ତନ। ଶୁଣନ୍ତି ଋଷିଏ କହନ୍ତି ଯେ ଧାତା ସୁତ, ତ୍ରିପୁରାସୁରକୁ ନାଶ କଲେ ବିଶ୍ୱନାଥ। ଅର୍ଜୁନଗିରି ପ୍ରଳୟ ଦାନବ ଶରୀର ପଡ଼ିଲା ଯେ ଭୂମିପୁରେ ହୋଇ ଦୁଇ ଗଡ଼। ଦେଖି ମହେଶ୍ୱର ମନେ ପୁଲକ ହୋଇଲେ, ସେ ଦୁଷ୍ଟ ଅସୁର ଶବ ଉପରେ ଉଠିଲେ। ଦେବତାଗଣକୁ ଚାହିଁ ଆରମ୍ଭିଲେ ନୃତ୍ୟ, ତା ଦେଖି ଋଷିଗଣ ହେଲେ ପୁଲକିତ। ମର୍ଦ୍ଦଳ ଧରିଣ ପଦ୍ମଯୋନି ତତକ୍ଷଣେ, ଦ୍ରିମି ଦ୍ରିମି ନାଦ କଲେ ସ୍ୱର୍ଗ କମ୍ପମାନେ। ପଞ୍ଚଜନ୍ୟ ଶଙ୍ଖ ଶବ୍ଦ ଶ୍ରୀହରି କରିଲେ, ସ୍ୱର୍ଗମାତା ପାତାଳ ଯେ ଚମକାଇ ଦେଲେ। ଆବର ବିନି ଭୁଜରେ ଧରି କରତାଳ, ବାଜନ୍ତେ ଉଠିଲା ଶବ୍ଦ ହୋଇଣ ତୁମୁଳ। ଛିଦ୍ର କାହାଳିକୁ ଧରି କଲେ ପୁରନ୍ଦର, ବଜାନ୍ତେ ଶୁଭିଲା ଧ୍ୱନି ଅତି ମନୋହର। ବରୁଣ ଫୁଙ୍କିଲେ ଯୋଡ଼ା ଶଙ୍ଖ ଧରି ଟାଣି, ରବା ଧରି ବଜାଇଲେ କାଳ ଦଣ୍ଡ ପାଣି। ନାରଦ ଧଇଲେ ବୀଣା କୁବେର କାହାଳି, ରାଗ ଧ୍ୱନି ମାନ କଲା ଗଲା ଏକୁ ଏକ ବଳି। ପବନ ଧଇଲେ ତେଣୁ ଅନଳ ବଇଁଶୀ, ହରଷ ମନରେ ସର୍ବେ ନୃତ୍ୟ ରଙ୍ଗେ ପଶି। ହାହା ହୁ ହୁ ମୂଳେ ଥିଲେ ଯେତେକ ଗନ୍ଧର୍ବ, ସେ ସର୍ବ ଗାଇଲେ ଗୀତ ବହି ନୃତ୍ୟ ଭାଦ। ସାମବେଦ ଉଚ୍ଚାରଣ କଲେ ଋଷିଗଣ, ରୁଦ୍ରଙ୍କୁ କରନ୍ତେ ସ୍ତୁତି ସିଦ୍ଧ ସାଧି ପୁନଃ। ତାଣ୍ଡବ ନୃତ୍ୟରେ ପଶି ଶିବ ହୋଇ ଭୋଳ, ବାହୁ ବୁଲାଇଣ ନୃତ୍ୟ କଲେ ବେଳୁ ବେଳ। ଏହି ରୂପେ ଗତ ହେଲା ଅୟୁତ ବସ୍ତର, ଆନନ୍ଦରେ ନୃତ୍ୟ କରୁଛନ୍ତି ଶୂଳଧର। 14 ବ୍ରହ୍ମାଣ୍ଡ ହେଲା ଭୟ କମ୍ପେ ମନ, ଗ୍ରହଗଣ ଛାଡ଼ି ପଳାଇଣେ ନିଜ ସ୍ଥାନ। ତରୁ ବୃକ୍ଷଗଣ ଭାଜି ପଡ଼ିଲେ ଅଦ୍ଭୁତେ, କମ୍ପିଲା ସକଳ ପୃଥ୍ୱୀ ରମ୍ଭା ଦଳ ମତେ। ଭାର ପାଇ ବସୁନ୍ଧରା ହେଲା ଟଳମଳ, ସମ୍ଭାଳି ନ ପାରି ପଡ଼ି ବକି ରସାତଳ। ଇନ୍ଦ୍ରାଦି ଅମରଗଣ ହୋଇ ସ୍ତମ୍ଭୀଭୂତ, ଭାବିଲେ କିପରି ଏଥୁ ରହିବେ ଜୀବିତ। ତା ଜାଣି ପୁଛିଲେ ତାଙ୍କୁ ଚାହିଁ ପିତାମହ, କେମନ୍ତ ଉପାୟ ଏବେ କହି କରିବାକୁ କହ। ତାଣ୍ଡବ ନୃତ୍ୟ ତ କରୁଛନ୍ତି ତ୍ରିଲୋଚନ, ତା ନ ସହି ପୃଥ୍ୱୀ ହେଉଅଛି କମ୍ପମାନ। ନିଶ୍ଚୟ ପଡ଼ିବ ପୃଥ୍ୱୀ ଦେବୀ ରସାତଳ, ଦେଖ ଦେଖ ଆରତେ ସେ ହେଉଛି ବିକଳ। ଶିବଙ୍କୁ କହିଣ ତାର କାହିଁ ବା ସମର୍ଥ, କୋଟି ବ୍ରହ୍ମାଣ୍ଡ ଯାର ରୋମ ମୂଳେ ସ୍ଥିତ। ସେ ତାଣ୍ଡବ କରୁଛନ୍ତି ପାଦ ବେନି ଛାଡ଼ି, ଧରଣୀ ଅଟେ କି ଏହା ସମ୍ଭାଳିବା ଭଳି। ଆମେ ନୃତ୍ୟ ଭଗ୍ନ କରାଇବୁ କେଉଁ ବାଗେ, ତ୍ରିପୁରାକୁ ମାରି ନାଚୁ ଅଛନ୍ତି ସେ ରାଗେ। ସବୁ ପ୍ରାଣୀଙ୍କୁ ଧାରିଣୀ ଅଟେ ବସୁମତୀ, ସେ ତଳେ ପଡ଼ିଲେ ପୁଣି ସ୍ଥାପିବା କେମିତି? ନିଶ୍ଚୟ ଧରଣୀ ଆଜ ହୋଇବ ବିନାଶ, ଯାତୁଲେ ଆମ୍ଭର ସରିଯିବ ପୌରଷ। କରିବା ଶିବଙ୍କୁ ଚାଲ ସର୍ବେ ଦିବ ସ୍ତୁତି, ସ୍ତବରେ ସନ୍ତୁଷ୍ଟ ନିଜେ ହେବେ ପଶୁପତି। ତାହେଲେ ଧରଣୀ ଦେବୀ ହୋଇବ ରକ୍ଷଣ, ତା ପାଇଁ ତୋଷିବା ଆମେ ଈଶ୍ୱରଙ୍କୁ ଜାଣ। ଏତେ ବୋଲି ଦେବତାଙ୍କୁ ଘେନି ପଦ୍ମଯୋନି, ବିଷ୍ଣୁଙ୍କୁ ବରିଲେ ଆଗ ଜାଣ ସର୍ବମୁନି। ବୋଲନ୍ତି ମସ୍ତକେ କର ଯୋଡ଼ି ପିତାମହ, ଭୂପ୍ରଭୁ ଭକ୍ତବତ୍ସଳ ଆହି ବ୍ରହ୍ମମୟ। ନମସ୍ତେ ହେ ସଦାନନ୍ଦ ନମୋ ଦେବ ଦେବ, ଜଗତର ଗତି ତୁମେ ନମୋ ସଦାଶିବ। ପରମ ପୁରୁଷ ତୁମ୍ଭେ ସନାତନ, ନମୋ ନମଃ ତ୍ରିପୁରାରୀ ନମୋ ଭଗବାନ। ସ୍ନାହକର ସୁଧାକର ବସଟକାର ତୁମ୍ଭେ, ତୁମ୍ଭ ଯହୁଁ ଜନ୍ମିଅଛୁ ଦେବଗଣ ଆମ୍ଭେ। ତବ ପାଦ କମଳରେ ପଶିଲୁ ଶରଣ, ତ୍ରାହି ତ୍ରାହି ବିଶ୍ୱନାଥ କର ପରିତ୍ରାଣ। ସବୁ ଲୋକଙ୍କର ତୁମେ ଉଦରରେ ବାସ, ସବୁ ଲୋକ ସାକ୍ଷୀ ତୁମେ ନମ ଦିଗବାସ। ସବୁ ଲୋକଙ୍କର ତୁମେ ଅଟ ପିତାମହ, ପ୍ରପାତିମା ମହ ଯେ ବୃଦ୍ଧ ପ୍ରତିମା ଯେ ମହ। ନମ ନମ ମାନସରୋଜରେ ମାନ ମନ, ନମ ନମ ମାନସରୋବରେ ମାନହଂସ। ସମସ୍ତେ ଯେ ପରମବ୍ରହ୍ମ ଈଶାନ ପୁରୁଷ, ପୂର୍ବରେ ସ୍ଥାପନା ତୁମ୍ଭେ କରିଛ ଏ ମହି। ନମସ୍ତେ ଯେ ପରମବ୍ରହ୍ମ ନମୋ ଭାବଗ୍ରାହୀ, ତୁମ୍ଭ ଯହୁଁ ଜାତ ହୋଇଅଛି ବସୁନ୍ଧରୀ। ନମୋ ଆଦିକନ୍ଦ ନମୋ କ୍ଷତିମୂର୍ତ୍ତିଧାରୀ। ଭାବରୂପ ସଂସ୍ଥାପନ କଲେ ମହାତଳେ, ପୁରିଲା ତୁମ୍ଭର ଜଳ ରୂପ ଅବହେଳେ। ତୁମ ତହୁଁ ଜାତ ଯହୁଁ ହୋଇଲା ସଳିଳ, ପ୍ରବର୍ତ୍ତିଲେ ଚରାଚର ତୁଲେ ଦିଗପାଳ। ନମସ୍ତେ ହେ ଜଳମୂର୍ତ୍ତି ନମଃ ସଦାଶିବ, ସର୍ବଜୀଆତ୍ମା ତୁମ୍ଭେ ନମୋ ସଦାଶିବ, ସରି ନମୋ ମହାଦେବ। ତୁମେ ମହାରୁଦ୍ର ରୂପୀ ପ୍ରଳୟାଗ୍ନି ତେଜି, ଯେ ରୂପେ ଧରିଛ ଅନ୍ତ କାଳେ ଦେବରାଜ। ନମସ୍ତେ ନମସ୍ତେ ଶିବ ପ୍ରଚଣ୍ଡାଙ୍ଗୀ ମୂର୍ତ୍ତି, ସର୍ବଭୂତ ଜଠରରେ କର ତୁମ୍ଭେ ସ୍ଥିତି। ନମସ୍ତେ ହେ ମହାଦେବ ସୁଧାକର ରୂପ, ଦେବ ପିତୃଗଣ ଆହାର ସ୍ୱରୂପ। ଅହର୍ନିଶି କରି ତୁମ୍ଭ କିରଣକୁ ପାନ, ପ୍ରାଣ ଘେନି ବଞ୍ଚିଛନ୍ତି ସର୍ବପାପୀଗଣ। ଷଡ଼ରସ ଏତୁ ହୁଏ ତୁମ୍ଭ ଶରୀରୁ ବାହାର, ନମସ୍ତେ ସୋମାଙ୍ଗଧାରୀ ନମସ୍ତେ ଶଙ୍କର। ଈଶାନ ବୋଲାଅ ତୁମ୍ଭେ ସୂର୍ଯ୍ୟ ରୂପ ଧରି, ସମସ୍ତ ଜଗତ ରସ ପରିକ୍ରମା କରି। ତେଜବନ୍ତ ହୋଇ ନିଜେ ତମ କର ନାଶ, ନମସ୍ତେ ଯେ ସୂର୍ଯ୍ୟମୂର୍ତ୍ତି ନମସ୍ତେ ଦିନେଶ। ପ୍ରାଣ ଅପାନ ସମାନ ଉଦାନ ଯେ ବ୍ୟାନ, ସେହି ରୂପ ଅଟ ତୁମ୍ଭେ ପଞ୍ଚଥା ପବନ। ସକଳ ଭୂତରେ ସଦା କରିଅଛ ବାସ, ନମସ୍ତେ ପବନ ମୂର୍ତ୍ତି ନମସ୍ତେ ଦିଗବାସ। ନମସ୍ତେ ହେ ଜଗ ଅଗ ସୁଧାଂଶୁ ମଉଳି, ହବିବର୍ଗ ଦେଇଅଛ ଦେବତାଙ୍କୁ ପାଳି। ଧୈର୍ଯ୍ୟ ଯେ ଧାରକ ତୁମ୍ଭେ କାର୍ଯ୍ୟ ହିଁ କାରଣ, ନମସ୍ତେ ଆକାଶ ମୂର୍ତ୍ତି ନମୋ ଭଗବାନ। କ୍ଷତି ଆଦି କରି ଏ ଯେ ଆଠ ଗୋଟି ମୂର୍ତ୍ତି, ତହିଁକି ଆବରି ରହିଛନ୍ତି ଅଷ୍ଟଶକ୍ତି। ନମସ୍ତେ ଯେ ଅଷ୍ଟମୂର୍ତ୍ତି ସର୍ବବ୍ୟାପୀ ହର, ତବ ଚରଣରେ ସର୍ବକାଳେ ନମସ୍କାର।
ତ୍ରିପୁରାସୁରକୁ ମାରି ଉଷସିଲ ମହୀ, ଶରଣ ରକ୍ଷଣ ପ୍ରଭୁ କର ଏବେ ତ୍ରାହି। ଅସୁର ବିନାଶ କରି ରୁହାଇଲେ ରକ୍ଷା, ସକଳ ଜଗତ ଜାଗ ଆପେ କରି ରକ୍ଷା। ନମସ୍ତେ ହେ ଜଗନ୍ନାଥ ରଖ ଚରାଚର, ତୁମ୍ଭକୁ କହିବା ଶକ୍ତି ନାହିଁ ପୃଥିବୀର। କୋଟି କୋଟି ବ୍ରହ୍ମାଣ୍ଡକୁ ରଖିଲ ଲୋମକୂପେ, ଲୀଳାରେ ବିହାର କରୁଅଛ ନାନା ରୂପେ। ତୁମ୍ଭ ନୃତ୍ୟ ନ ସମ୍ଭାଳି ଆକୁଳ ଧରଣୀ, ଶୂନ୍ୟ ଗ୍ରହ ନକ୍ଷତ୍ର ଖସି ପଡ଼ିଲେଣି। ଏବେ ଶାନ୍ତି ଭଜ ଛାଡ଼ି ମାନସରୁ ରୋଷ, ବିନାଶ ତ ହୋଇଲାଣି ତ୍ରିପୁର ରାକ୍ଷସ। ନୋହିଲେ ପଡ଼ିବ ନିଶ୍ଚୟ ପୃଥ୍ୱୀ ରସାତଳେ, ଆରତ ହୋଇଣ ଦେଖ ଡାକୁଛି ବିକଳେ। ଆମ୍ଭେମାନେ ତବ ପାଦେ ପଶିଲୁ ଶରଣ, ତ୍ରାହି ତ୍ରାହି ଜଗନ୍ନାଥ ଜଗତ ଧାରଣ। ନିର୍ଗୁଣ ପୁରୁଷ ତୁମ୍ଭେ ହୋଇ ରକ୍ଷା କର ମହୀ, ତୁମ୍ଭ ବିନୁ ଆନ ରକ୍ଷା ବର୍ତ୍ତ କେହି ନାହିଁ। ତୁମେ ନ ରଖିଲେ ନାଶ ଯିବ ଏ ଜଗତ, ଏହି ରୂପେ ସ୍ତୁତି ବ୍ରହ୍ମା କଲେ ଅପରିମିତ। ଇନ୍ଦ୍ରାଦି ସକଳ ଦେବ କରନ୍ତି ଗୁହାରି, ନମସ୍ତେ ହେ ସଦାଶିବ ତ୍ରିପୁର ମୁରାରୀ। ତାହା ଶୁଣି ପ୍ରତ୍ୟୁତ୍ତର ଦେଲେ ଶ୍ରୀଶଙ୍କର, ସୁମଧୁର ବାକ୍ୟ ଶୁଭେ ଅତ୍ୟନ୍ତ ଗଭୀର। ବ୍ରହ୍ମାଦି ଦେବତାଙ୍କର ମୁଖକୁ ଅନାଇ କହିଲେ ଶ୍ରୀ ବାମଦେବ ସୁପ୍ରସନ୍ନ ହୋଇ, ଶୁଣ ସର୍ବଦେବଗଣ ଏ ଦୁଷ୍ଟ ଅସୁର, ମୋହର ସୃଷ୍ଟିକି ଭାଙ୍ଗି କଲା ଛାରଖାର। ସକଳ ଲୋକଙ୍କୁ ବଳେ କଲା ବିଧ୍ୱଂସନ, ଜିଣିଲା ଇନ୍ଦ୍ରର ତୁଲେ ବ୍ରହ୍ମା ଭଗବାନ। ଏହି ପରା ଇନ୍ଦ୍ରଠାରୁ ବଜ୍ରଶର ନେଲା, ଏହି ପରା ଐରାବତ ଗଜ ଆହରିଲା। ଉଚ୍ଚୈଃଶ୍ରବା ଅଶ୍ୱ ଏହି ପରା ଜିଣି, ଏ ପରା ଶଚୀକୁ ରଖିଥିଲା ଘରେ ଆଣି। ଏହିପରି ସୁଦର୍ଶନ ଚକ୍ର ଥାଏ ଧରି, ଏହିପରି ଭୋଗ କଲା ସ୍ୱର୍ଗ ଅପସରି। ଦିଗପାଳମାନଙ୍କୁ ଏ ଦେଲା ପରା ତଡ଼ି, ଏ ପରା ବସିଲା ବଳେ ପଦ୍ମାସନ ମାଡ଼ି। ସର୍ବଦେବ ଆୟୁଧ ଏ କଲା ପରା ଠୁଳ, ଡରନ୍ତି ଏହାକୁ ଦେଖି ପରା ଦିଗପାଳ। ଏହିପରି କହୁ କହୁ ରୁଦ୍ରଦେବଙ୍କର ବେଳୁ ବେଳ କ୍ରୋଧ ବୃଦ୍ଧି ହୋଇଲା ଅପାର। ମୁଖରୁ ଅନଳ ଜାତ ହୁଅନ୍ତେ ତକ୍ଷଣ, ଭୟ ନେତ୍ର ବୁଜିଦେଲେ ସୁର ସୁଧୀଗଣ। ଦୈତ୍ୟ ମୃତପିଣ୍ଡ ପରେ ପକାଇଲେ ତାହା, ନାଚିଲେ ତା ବୁକୁ ପରେ ଉଠି ଦଶ ବାହା। ଏମତ ଅଦ୍ଭୁତ କର୍ମ ପ୍ରଭୁଙ୍କର ଦେଖି, ବ୍ରହ୍ମାଦି ଦେବତାଗଣ ହେଲେ ମହାଦୁଃଖୀ। ବୁଦାର୍କଗଣକୁ ଚାହିଁ କହିଲେ ପଦ୍ମଜ, ଅକାଳେ ପ୍ରଳୟ ନିଶ୍ଚେ ହୋଇଯିବ ଆଜ। ତାହା ଶୁଣି ମୁଖ ଶୁଣାଇଲେ ଦେବଗଣ, ହରଷି ବିଷାଦ ଜାତ ହେଲା ଲକ୍ଷ ଗୁଣ। ସକଳ ଦେବଙ୍କୁ ଚାହିଁ ପ୍ରଭୁ ଉମାସାଇଁ, ବୋଇଲେ ଶତ୍ରୁ ତ ଗଲା ଡରୁଛ କିମ୍ପାଇଁ। ବଜାଅ ସକାଳେ ଧରି ସେ ଯାହାର ବାଦ୍ୟ, ନୃତ୍ୟ କରିବାକୁ ମୋର ବଳିଅଛି ସାଧ୍ୟ। ଦେଖ ମୋର ତାଣ୍ଡବରେ ବଳିଅଛି ପ୍ରୀତି, ମନରେ ନ ଧର ତୁମେ କେହି କିଛି ଭୀତି। କେପାଇଁ ବଦନମାନ କରୁଛ ବିରସ, ଦେଖିଛ ତୁମ୍ଭର ଶତ୍ରୁ ହୋଇଅଛି ନାଶ। ତାପରେ ତାଣ୍ଡବ ନୃତ୍ୟ କରୁଅଛି ମୁହିଁ, ବଜାଅ ବଜାଅ ସର୍ବେ ବାଦ୍ୟ ମନ ଦେଇ। ଏହା ଶୁଣି ଦେବଗଣ ହରଷିତ ହେଲେ, ନାନା ପ୍ରକାରେ ବାଦ୍ୟ ବାଜଣା ବାଇଲେ। ଥିନି ଥିନି ତାଳେ ନୃତ୍ୟ କଲେ ମହାସୁର, ଦଳ ଦଳ ହୋଇ କମ୍ପିଲା ତିନି ପୁର। ଚଉପାଶେ ସତୀପୁର କରି ଦୈତ୍ୟଗଣ, ବଢ଼ିଲେ ଆନନ୍ଦିତ ମନେ ତତକ୍ଷଣ। ତନୁଜ ଉପରେ ନୃତ୍ୟ କରନ୍ତି ଈଶ୍ୱର, ମନ ମଧ୍ୟରେ ଆନନ୍ଦ ହୋଇଣ ଅପାର। ତାହାଙ୍କର ନୃତ୍ୟ ଦେଖିଣ ସର୍ବେ ଭୋଜ ହେଲେ, ଅଧମ କ୍ଷେତ୍ରମୋହନ ଗୀତରେ ଭାଜିଲେ।